ନମସ୍କାର, ଜୟ ଜଗନ୍ନାଥ। ମୁଁ ଆହୁତି welcome କରୁଛି ମୋର ନୂଆ ୟୁଟ୍ୟୁବ୍ ଭିଡ଼ିଓକୁ। ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କ ପାଇଁ ଛଅଟା ଟିପ୍ସ ନେଇକି ଆସିଛି, ଯେଉଁଟାକି ଆମେ ଜାଣିପାରନ୍ତିନି, ବଟ୍ ଅଜାଣତରେ ଆମର ହେୟାର ପ୍ରୋବ୍ଲେମ୍ ବହୁତ ଗୁଡ଼ା ଆସେ। ତ ସେତେବେଳକୁ ଆଉ କିଛି ନଥାଏ ହାତରେ। ଆମେ ସେସବୁ ଛୋଟ ଛୋଟ ଭୁଲକୁ ଆମେ ଏତେ ଇଗ୍ନୋର କରିଦିଅନ୍ତି ଆମ ଲାଇଫ୍ରେ। ଆମ ନୁହେଁ କି ଜାଣିକି କରନ୍ତି, କିଛି ଲୋକ ଜାଣିକି କରନ୍ତି ଆଉ କିଛି ଲୋକ ଅଜାଣତରେ। କାରଣ ଆଜିକା ବିଜି ଲାଇଫ୍ ଭିତରେ ଲୋକମାନେ ଏ ଛୋଟ ଛୋଟ ଜିନିଷକୁ ଦେଖି ହିଁ ପାରନ୍ତିନି, ଯାହା ଥ୍ରୋରେ ଆମ ହେୟାର ପ୍ରୋବ୍ଲେମ୍ ଧୀରେ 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 ଛୋଟରୁ ଛୋଟରୁ ବଡ଼ ହେଇଯାଏ। ତ ମୁଁ ଆପଣମାନଙ୍କୁ ସେଇ ଛଅଟି ବେଡ୍ ହ୍ୟାବିଟ୍ ବିଷୟରେ କହିବାକୁ ଆସିଛି, ଯେଉଁଟାକି ଆପଣମାନେ ଚାହିଁଲେ ଏବେ ସେଇଗୁଡ଼ାକୁ ବନ୍ଦ କରିଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଯେତେ ଗୁଡ଼ା ସବୁ ହେୟାର ପ୍ରୋବ୍ଲେମ୍ ଆସୁଛି, like hair dry, hair loss, ବହୁତ ଜିନିଷ ଆପଣମାନଙ୍କର ଠିକ୍ ହେଇଯିବ। ତ ଭିଡ଼ିଓକୁ ଜମା ବି ଲେନ୍ଦି କରିବାନି। ତ ଚାଲନ୍ତୁ ଯିବା, ଦେଖିବା ସେ ଛଅଟି ବେଡ୍ ହ୍ୟାବିଟ୍ସ କ'ଣ, ଯେଉଁଥିପାଇଁ କି ଆମ ସମସ୍ତଙ୍କର ହେୟାର ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ ଯିବା, ଦେଖିବା ଆମର ଛଅଟା ହ୍ୟାବିଟ୍ସ। ମୁଁ ଆପଣମାନଙ୍କ ସହିତ ଛଅଟା ହ୍ୟାବିଟ୍ସ ସେୟାର କରିବି। ତ ବେଡ୍ ହ୍ୟାବିଟ୍ସ ନମ୍ବର 1। ତ ଫାଷ୍ଟ ତ ମୁଁ କହିବି, ଆମେମାନେ କ'ଣ କରନ୍ତି ନା, ଯେତେବେଳେ ହେୟାର ୱାଶ୍ କରିଦିଅନ୍ତି, କିଛି ଲୋକ ଅଛନ୍ତି ସାଙ୍ଗେ ସାଙ୍ଗେ ଆସିବେ, କ'ଣ କରିବେ ନା, ହାତରେ ଏମିତି ଡିଟାଙ୍ଗଲ କରିବେ, ହେଲା। ଆଉ କିଛି ଲୋକ ଅଛନ୍ତି, ତାଙ୍କର କୁଆଡ଼େ ଯିବାର ଅଛି, ବିଜି ଲାଇଫ୍ ସେମାନଙ୍କର, ସେମାନେ କମ୍ ଧରିବେ। ମୋ ଭଳିଆ ସ୍ପେଶାଲି ମୁଁ କ'ଣ କରେ, ଯେତେବେଳେ ଆଗରୁ ଜାଣିନଥିଲି, ଧରିବି, ଜୋର ଜୋର ସେ କମ୍ କରିବି, ହେଲା। ତ ୟା ଫଳରେ କ'ଣ ହେବ ନା, ଆପଣଙ୍କର ମାନେ ଆପଣ ଧୋଇକି ଆସୁଛନ୍ତି ନା, ଆପଣଙ୍କ ହେୟାର ରୁଟ୍ ନା ବହୁତ ମାନେ ୱିକ୍ ଥିବ ସେତେବେଳେ, ତାକୁ ଟାଇମ୍ ଲାଗେ ଶୁଖିବା ପାଇଁ, ଟାଇମ୍ ଲାଗେ। ଯେମିତି ହେୟାର ଶୁଖିବା ପାଇଁ ଟାଇମ୍ ଲାଗେ, ସେମିତି ୱିକ୍ ହେୟାରକୁ, ୱିକ୍ ହେୟାର ଯେଉଁ ହେଇଯାଇଥାଏ, ମାନେ ଆମେ ଧୋଇକି ଆସିଥାନ୍ତି ସାଙ୍ଗେ ସାଙ୍ଗେ, ରୁଟ୍ଟା ୱିକ୍ ଥାଏ, ତ ପୁଣି ସେ ତା ପୂର୍ବ କଣ୍ଡିସନକୁ ଫେରିବା ପାଇଁ ନା ଟିକେ ଟାଇମ୍ ଲାଗେ। ତ ଆମେ କ'ଣ କରିବା ନା, ନ୍ୟାଚୁରାଲି ତାକୁ ଯେତେ ଟ୍ରାଏ କରିବା ଶୁଖିବାକୁ ଦେବା। କିଛି ଲୋକ ଅଛନ୍ତି ହେୟାର ଡ୍ରାୟର ମାରିଦେବେ, ଯେଉଁଟାକି ହଁ ଠିକ୍ ଅଛି, ମାନେ ଜଲ୍ଦି ଆମ ବିଜି ଲାଇଫ୍, ଆମେ ଜଲ୍ଦି ଯିବାର ଅଛି, କ'ଣ ଅଛି। କିନ୍ତୁ ଏହା ଦ୍ୱାରା କ'ଣ ହୁଏ, ଧୀରେ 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 କରିକିନା ଆମ ହେୟାର ଡ୍ୟାମେଜ୍ ହେଇ ଚାଲେ। ତ ମୁଁ ତ କହିବି ଆପଣମାନେ ଡେଫିନେଟଲି ଏଇଟାକୁ ଆଭଏଡ଼ କରନ୍ତୁ। ଆପଣ ସାଙ୍ଗେ ସାଙ୍ଗେ ହେୟାର ୱାଶ୍ କରିକି ଆସିଲେ କିଛି ଟାଇମ୍ ତାକୁ ନ୍ୟାଚୁରାଲି ଶୁଖିବାକୁ ଛାଡ଼ନ୍ତୁ, ଭଲ ସିରମ୍ ୟୁଜ୍ କରନ୍ତୁ ଆଉ ଧୀରେ ଧୀରେ କୁଣ୍ଡାନ୍ତୁ। ମୁଁ ତ କହିବି ଷ୍ଟେପ୍ ୱାଇଜ୍। ଯଦି ମୋ ଭଳିଆ କାହାର ଫ୍ରିଜି କି କର୍ଲି ହେୟାର ଥିବ, ମୁଁ କ'ଣ କରେ ନା, ଧୋଇକି ଆସେ, ତାକୁ କିଛି ମୁଁ ସତ କଥା ହେଲା, ମୁଁ ଆଜି ଯାଏଁ ହେୟାର ଡ୍ରାୟର କେବେ ୟୁଜ୍ କରିନି। ମୋତେ ଭଲ ଲାଗେନି ୟୁଜ୍ କରିବାକୁ, ହିଟ୍ ଅଧିକା ଦେବାକୁ। ଏମିତିରେ ବି ମୋ ଚୁଟି ଫ୍ରିଜି, ଡ୍ରାଏ, ମୁଁ କାହିଁକି ଏଗୁଡ଼ା ସବୁ, ମୁଁ କେବେ ବି ୟୁଜ୍ କରେନି। ମୁଁ ଏବେ କ'ଣ କରେ ନା, ସବୁବେଳେ ଧୋଇକି ଆସେ, ନ୍ୟାଚୁରାଲି ଶୁଖିବା ପାଇଁ ଛାଡ଼ିଦିଏ। ହଁ, ଯେତେବେଳେ କମ୍ କରେ, ଭଲ ସିରମ୍ ୟୁଜ୍ କରେ, ସିରମ୍ ୟୁଜ୍ କରିକି ଷ୍ଟେପ୍ ୱାଇଜ୍ କମ୍ କରେ। ଆପଣ ଏଇଟା ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ଦେଖିବେ, ଆପଣ ସାଙ୍ଗେ ସାଙ୍ଗେ ଆସିକି କମ୍ କରିବେ ଆଉ ଆପଣ ଷ୍ଟେପ୍ ୱାଇଜ୍ ଧୀରେ ଧୀରେ କରିବେ, ଆପଣଙ୍କର କେତେ ହେୟାର ଲସ୍ ହେଉଛି ଆଉ ଆପଣଙ୍କୁ କେତେ ବେନିଫିଟ୍ ମିଳୁଛି, ଆପଣ ମୋତେ କମେଣ୍ଟରେ ଜଣାଇବେ। ଆମେ ତ କ'ଣ କରନ୍ତି, ଆମେ ସମସ୍ତେ ପ୍ରାୟତଃ କଣ୍ଡିସନର ୟୁଜ୍ କରନ୍ତି ନା। କଣ୍ଡିସନର କ'ଣ ପାଇଁ ୟୁଜ୍ କରନ୍ତି? ହେୟାର ସ୍ମୁଥ୍ ପାଇଁ, ହଁ, ସ୍ପ୍ଲିଟ୍ ଏଣ୍ଡ ପଡ଼ିବନି, ବହୁତ ଗୁଡ଼ା ରିଜନ୍ ଅଛି। ତ ଯେତେବେଳେ ଆମେ କଣ୍ଡିସନର ୟୁଜ୍ କରନ୍ତି, ସେତେବେଳେ ଆପଣ ଜାଣିଛନ୍ତି, ଆପଣଙ୍କ ହେୟାର ଯେତେବେଳେ ଲଗାନ୍ତି, ସେଇଟା ଗୋଟେ କୋଟ୍ ଟାଇପ୍ର ଆମ ହେୟାର ଉପରେ କ୍ରିଏଟ୍ କରିଥାଏ, ହେଲା। ତ ସେଇଟା ତ ଅଲରେଡ଼ି ଆମ ହେୟାର ଫ୍ରିକ୍ସନ୍ ବଢ଼ାଏ ନା, ତ ହେଲ୍ପ କରେ ଆମକୁ କମ୍ କରିବା ପାଇଁ। ତ ଆମେ କାହିଁକି କିଛି ସମୟ ଛାଡ଼ିଦେବା ଆମ ହେୟାରକୁ, ତାକୁ ନ୍ୟାଚୁରାଲି ଶୁଖିବା ପାଇଁ ଦେବା, ତାପରେ ଆମେ ହେୟାର କମ୍ କରିବା। ତ ଡେଫିନେଟଲି ଆପଣ ଏଇଟାକୁ ଆଭଏଡ଼ କରିବେ। ତ ଚାଲନ୍ତୁ ଦେଖିବା ଆମର ଷ୍ଟେପ୍ ନମ୍ବର 2। ସେକେଣ୍ଡ ଷ୍ଟେପ୍ରେ ଆମେମାନେ କ'ଣ କରନ୍ତି ନା, ସ୍ପେଶାଲି ଶୀତ ଦିନେ ଶୀତ ଲାଗେ, ତ ଆମେ କ'ଣ କରନ୍ତି ନା, ଗରମ ପାଣିରେ ହେୟାର ୱାଶ୍ କରିଦିଅନ୍ତି। କେବେ ବି ସେମିତି ଭୁଲ କରିବେନି, ବହୁତ ପ୍ରୋବ୍ଲେମ୍ ହେବ। ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ କି ଗରମ ପାଣି ହେୟାରକୁ ଟୋଟାଲି ୱିକ୍ କରିଦିଏ। କିନ୍ତୁ କ'ଣ, ଶୀତ ଦିନେ ତ ଯାହା ବି ହେଲେ ଆମେ ଜାଣିଛନ୍ତି, ଶୀତ ଦିନେ ଗରମ ପାଣିରେ ଗାଧେଇଲେ କେତେ ରିଲାକ୍ସ ଫିଲ୍ ହୁଏ। ଶୀତ ଦିନେ କାହିଁକି, ଅଲଗା ଦିନରେ ବି ଟିକିଏ ୱାର୍ମ ୱାଟରରେ ଗାଧେଇଲେ ନା ଟିକେ ରିଲାକ୍ସ ଫିଲ୍ ହୁଏ, ସମସ୍ତଙ୍କୁ କାମ୍ ଲାଗେ। ତ ଠିକ୍ ଅଛି, ଯଦି ଆପଣମାନଙ୍କର ଏ ଅଭ୍ୟାସ ଅଛି କି ଆପଣ ଗରମ ପାଣିରେ ଗାଧଉଛନ୍ତି, ସବୁବେଳେ ଟ୍ରାଏ କରିବେ ହେୟାର ୱାଶ୍ ସରିଲା ପରେ ଆପଣ ଗରମ ପାଣିରେ, ଲାଷ୍ଟକୁ ଗରମ ପାଣିରେ ହେୟାରଟା ଆଉଥରେ ୱାଶ୍ କରିଦେବେ। ତ କ'ଣ ହେବ ନା, ଆପଣ ଯେଉଁ ଗରମ ପାଣିରେ ଧୋଇଥିବେ, ହେୟାର ଯେଉଁ ୱିକ୍ ହେଇଯାଇଥିବ, ଥଣ୍ଡା ପାଣି ଢାଳିଲା ମାନେ ସେ ପୁଣି ତା ପୂର୍ବ କଣ୍ଡିସନକୁ ଫେରି ଆସିବ। ଆପଣ ସବୁବେଳେ ଟ୍ରାଏ କରିବେ, ଗାଧେଇ ସାରିଲା ପରେ, ମାନେ ହେୟାର ୱାଶ୍ କରିସାରିଲା ପରେ, ଯଦି ବି ଆପଣ ଗରମ ପାଣିରେ ଧୋଇଛନ୍ତି, ମୁଁ ତ କହିବି ଡେଫିନେଟଲି ଆପଣ ଆଭଏଡ଼ କରନ୍ତୁ କି ଗରମ ପାଣିରେ ଧୋଇବା ପାଇଁ। ଆଉ ଯଦି ବି ଆପଣମାନଙ୍କର ଏଇ ଅଭ୍ୟାସଟା ରହିଛି, ଛାଡ଼ିବାକୁ ଟାଇମ୍ ଲାଗିବ। ମୋତେ ବି ଗରମ ପାଣିରେ ଏବେ ସ୍ପେଶାଲି ଶୀତ ଦିନରେ ଗିଜର ଅନ୍ କରିକି ୱାର୍ମ ୱାଟରରେ ମୁଣ୍ଡ ଧୋଇବାକୁ କାହାକୁ ଭଲ ନ ଲାଗେ? କିନ୍ତୁ ଆପଣ କ'ଣ କରିବେ, ଗରମ ପାଣିରେ ଧୋଇ ସାରିଲା ପରେ ଥଣ୍ଡା ପାଣି ଆଣି ପୁଣି ଆଉ ଥରେ ପୁରା ହେୟାରକୁ ଧୋଇଦେବେ। ଦେଖିବେ, ସେ ଗରମ ପାଣିରେ ଟିକେ ହେୟାର ୱିକ୍ ହେଇଯାଇଥିବ ନା, ତ ପୁଣି ପୂର୍ବ କଣ୍ଡିସନକୁ ସେଇଟା ଧୀରେ ଧୀରେ ଫେରି ଆସିବ। ତ ମୋର ସେକେଣ୍ଡ ବ୍ୟାଡ୍ ହ୍ୟାବିଟ୍ ଆପଣ ଜାଣିପାରିଲେ, always try to avoid warm water for hair wash. ଗାଧେଇବା ପାଇଁ ନୁହଁ, for hair wash only always try କରିବେ। ତ ଚାଲନ୍ତୁ, ଆମେ ଯିବା ଆମର ଥାର୍ଡ଼ ବ୍ୟାଡ୍ ହ୍ୟାବିଟ୍କୁ। ଥାର୍ଡ଼ ହ୍ୟାବିଟ୍ ହେଲା, ଆପଣ କ'ଣ କରିବେ ନା, ଆପଣଙ୍କ ହେୟାରକୁ ସନ୍ ଏକ୍ସପୋଜରୁ ଟ୍ରାଏ କରିବେ ମାନେ ପ୍ରୋଟେକ୍ଟ ଦେବା ପାଇଁ। ଯେମିତି ଆମ ସ୍କିନ୍, ଆମେ ସନସ୍କ୍ରିନ୍ ୟୁଜ୍ କରନ୍ତି ବାହାରକୁ ଗଲାବେଳେ ଆମ ୟୁଭି ରେଜ୍ରୁ ପ୍ରୋଟେକ୍ସନ୍ ପାଇଁ ଆମ ଫେସ୍ ଉପରେ, ପୁରା ଡେଫିନେଟଲି ମୁଁ କହିବି ହେୟାର ପାଇଁ ବି ସେମ୍ ଜିନିଷ। ଆପଣ ସୂର୍ଯ୍ୟ କିରଣରୁ ବି ମାନେ ଆମର ହେୟାରକୁ ପ୍ରୋଟେକ୍ସନ୍ ଦେବା ପାଇଁ ଟ୍ରାଏ କରନ୍ତୁ। ସେମ୍ ଯେମିତି ୟୁଭି ରେଜ୍ ଆମ ସ୍କିନ୍କୁ ଡ୍ୟାମେଜ୍ କରାଏ, ସେମିତି ଆମ ହେୟାରକୁ ମଧ୍ୟ ଡ୍ୟାମେଜ୍ କରାଏ। ଆପଣ ଆଇଦର ଏମିତି ସାମ୍ପୁ ୟୁଜ୍ କରିବେ ଯେଉଁଥିରେ କି ୟୁଭି ପ୍ରୋଟେକ୍ସନ୍ ଇଏ ମାନେ ଥିବ କି ଆପଣଙ୍କ ହେୟାରକୁ ପ୍ରୋଟେକ୍ସନ୍ ଦେବା ପାଇଁ। ହଁ, ତ ଯଦି ବି ନାହିଁ, ଠିକ୍ ଅଛି, ଯଦି ବି ନାହିଁ, ଆମେ ଯେମିତି ବାହାରକୁ ଯାଉଛନ୍ତି, ପୁରା ଫେସ୍ ପୁରା କଭର୍ କରିକି ଯାଉଛନ୍ତି, ଏବେ ତ କୋଭିଡ଼ ଟାଇମ୍, ମାସ୍କ ବଗେରା ବଗେରା, ଠିକ୍ ସେମିତି ଆପଣ ବାହାରକୁ ଯିବେ ମାନେ ପୁରା ହେୟାରକୁ ବି କଭର୍ ଅପ୍ କରନ୍ତୁ। ସନ୍ ଏକ୍ସପୋଜରୁ ଆପଣଙ୍କ ହେୟାରକୁ ପୁରା ଟୋଟାଲି କଭର୍ କରନ୍ତୁ। ଦେଖିବେ ଆପଣଙ୍କର ହେୟାରର କଣ୍ଡିସନ୍ ଧୀରେ ଧୀରେ ବେଟର୍ ହେବ। ଆପଣ ଏଇ ଯେଉଁ ତିନିଟା ଷ୍ଟେପ୍ ମୁଁ ଆପଣମାନଙ୍କୁ କହିଲି, ଆପଣ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ କି ଏଗୁଡ଼ିକ ଆପଣମାନଙ୍କ ସହିତ ହୁଏ କି ନାହିଁ। ଡେଲି ଲାଇଫ୍ରେ ତ ସମସ୍ତଙ୍କ ସହିତ ହୁଏ, କାରଣ ବିଜି ଲୋକ, ଜଲ୍ଦି ଜଲ୍ଦି ହେୟାର କମ୍ କରିଦେଲେ। ଆଉ ଏବେ ତ ୱିଣ୍ଟର ସିଜନ୍, ଗରମ ପାଣିରେ ଲୋକ ମୁଣ୍ଡ ଧୋଇଦେଲେ ଆଉ ବାହାରକୁ ଯାଉଛନ୍ତି। କେତେ ଜଣ କହୁନାହାନ୍ତି ହେୟାରକୁ ଏମିତି ଗୋଡ଼େଇ ଗାଡ଼େଇ ଇଏ କରିକି ଯାଆନ୍ତି? କିନ୍ତୁ ସେମିତି ଭୁଲ କେବେ ବି କରିବେନି। ଯେମିତି ଆମ ସ୍କିନ୍କୁ ଆମେ ସନରେଜ୍ରୁ ପ୍ରୋଟେକ୍ସନ୍ କରୁଛେ, ଠିକ୍ ସେମିତି ହେୟାରକୁ ମଧ୍ୟ ଟ୍ରାଏ କରିବେ ପ୍ରୋଟେକ୍ଟ କରିବା ପାଇଁ ସନରେଜ୍। ହଁ, ଏତେ କଷ୍ଟଲି ସାମ୍ପୁ ମୁଁ କହିବି ୟୁଭି ରେଜ୍ ପ୍ରୋଟେକ୍ସନ୍ ପାଇଁ ୟୁଜ୍ କରନ୍ତୁ, ଇଏ କରନ୍ତୁ, ଆମେ ସମସ୍ତେ ତ ସେଇଟା କରିପାରିବାନି ନା। ତ ବେଟର୍ ଅପସନ୍ ସବୁଠୁ କ'ଣ ରହିବ କି ଆମେ ବାହାରକୁ ଯାଉଛନ୍ତି, ଆମେ ଟୋଟାଲି ଆମ ହେୟାରକୁ କଭର୍ ଅପ୍ କରିକି ହିଁ ଯିବା। ତ ଚାଲନ୍ତୁ, ଆମେ ଯିବା ଆମର ଫୋର୍ଥ ହ୍ୟାବିଟ୍କୁ। ଫୋର୍ଥ ହ୍ୟାବିଟ୍ ତ ମୁଁ ଏଇଟା କହିବି, ଆପଣ କେବେ ବି ଆପଣଙ୍କ ହେୟାରକୁ ଟାଇଟଲି ଟାଇ ଅପ୍ କରନ୍ତୁନି, ସ୍ପେଶାଲି ରାତିରେ ଶୋଇଲା ବେଳେ। ଆପଣ ଆଇଦର ଖୋଲା ରଖିକି ଶୋଇପଡ଼ନ୍ତୁ, ନହେଲେ ଆପଣ ଢିଲା କରିକି ବାନ୍ଧନ୍ତୁ। କିଛି ଲୋକ ଅଛନ୍ତି ପୁରା ଟାଇଅପ୍ କରିକି, ପୁରା ବନ୍ଦ କରିକି, ଏଠି ଗରମ ହେଉଥିବ, ପୁରା ବନ୍ଦ କରିକି ରିଲାକ୍ସ ପାଇଁ ପୁରା ଶୋଇବେ। କିନ୍ତୁ ସେମିତି ଭୁଲ ଜମା କରନ୍ତୁନି। ଆପଣଙ୍କ ହେୟାରକୁ ଟିକେ ଲୁଜଲି ରଖନ୍ତୁ, କାରଣ ଆପଣ ଯେତେ ହେୟାରକୁ ଟାଇଟ୍ କରିବେ ନା, ଆପଣଙ୍କ ହେୟାରର ରୁଟ୍ ନା ସେତେ ଟାଇଟ୍ ହେଇଯିବ, ମାନେ ହେୟାର ଲସ୍ ହେବା, ହେୟାର ଲସ୍ ଅଧିକା ହେବ, ରୁଟ୍ ଧୀରେ ଧୀରେ ୱିକ୍ ହେଇଯିବ। ତ ବେଟର୍ ଅପସନ୍ ସବୁଠୁ, ହଁ, ଏବେ ଆହୁରି ଗୋଟେ କଥା, ଆପଣମାନେ ଜାଣିଛନ୍ତି, ଏସବୁ ରବର ବ୍ୟାଣ୍ଡ ବି ଇଫେକ୍ଟ ପକାଉଛି। ଆଭଏଡ଼ କରିବେ ଟୋଟାଲି। ଏବେ ଯେଉଁ ପ୍ଲାଷ୍ଟିକ୍ ରବର ବ୍ୟାଣ୍ଡ ଆସୁଛି ନା ଟାଇଅପ୍ କରିବା ପାଇଁ ହେୟାର, କେବେ ବି ୟୁଜ୍ କରନ୍ତୁନି। ଏବେ କପଡ଼ା ବାଲା ଯେଉଁ ରବର ବ୍ୟାଣ୍ଡ ଆସୁଛି, ସେଇଗୁଡ଼ା ୟୁଜ୍ କରନ୍ତୁ, ଯେଉଁଗୁଡ଼ା କି ଆପଣଙ୍କ ହେୟାରକୁ ଟାଇଅପ୍ କଲା ବେଳେ ଲୁଜଲି ରହିବ। ହେଲା, ଏଇଟା ଆପଣ ଡେଫିନେଟଲି ଆଭଏଡ଼ କରିବେ। କେବେ ବି ପ୍ଲାଷ୍ଟିକ୍ ବାଲା ରବର ବ୍ୟାଣ୍ଡ ୟୁଜ୍ କରିବେନି ଆପଣଙ୍କ ହେୟାରକୁ ଟାଇଅପ୍ କରିବା ପାଇଁ। ଆଉ ସବୁବେଳେ ଆପଣ ହେୟାରକୁ ଲୁଜ୍ ଛାଡ଼ିବେ, ଢିଲା। ଯଦି ଆପଣଙ୍କୁ ଖୋଲା ରଖିବା ପସନ୍ଦ ନୁହଁ, ଆପଣ ବାନ୍ଧନ୍ତୁ, କିନ୍ତୁ ଲୁଜଲି ବାନ୍ଧନ୍ତୁ। ଡେଫିନେଟଲି ଏଇଟା ଟ୍ରାଏ କରିବେ। ତ ଚାଲନ୍ତୁ ଯିବା ଆମର ଫିଫ୍ଥ ବ୍ୟାଡ୍ ହ୍ୟାବିଟ୍କୁ। ଏବେ ତ ମାନେ ହେୟାର ଟ୍ରିଟମେଣ୍ଟ ପାଇଁ ବହୁତ ବଢ଼ିଆ, ମାନେ ସାଲନରେ ସବୁ ଭେରାଇଟି ଟାଇପ୍ର ଟ୍ରିଟମେଣ୍ଟ ଆସୁଛି, keratin treatment, hair straightening, hair colouring, ଲୋକମାନେ ଭେରାଇଟି ଟାଇପ୍ର ଟ୍ରିଟମେଣ୍ଟ ନେଉଛନ୍ତି। ମୁଁ ତ କହିବି ଆପଣମାନେ ଟ୍ରାଏ କରନ୍ତୁ ସେସବୁ ଆଭଏଡ଼ କରିବା ପାଇଁ। ଘରେ ଯେତେ ଟ୍ରାଏ କରନ୍ତୁ, ହୋମ୍ ରେମେଡ଼ି ବାଲା ମାସ୍କ ଦିଅନ୍ତୁ, ମାନେ ଯେତେ କେମିକାଲକୁ ଆପଣ ଟ୍ରାଏ କରନ୍ତୁ ଆଭଏଡ଼ କରିବା ପାଇଁ। ଆଉ ଯଦି ବି ନ ହେଉଛି, ମୁଁ ତ ମୋ ହେୟାର, ମାନେ ମୋର ତ ପୁରା କର୍ଲି ହେୟାର ଥିଲା। ମୁଁ ତିନିଥର ଅଲରେଡ଼ି ହେୟାର ଷ୍ଟ୍ରେଟନିଂ କରିସାରିଛି। ହେୟାର କଣ୍ଡିସନ୍ ପୁରା ମାନେ ବେଣ୍ଡ ବାହାରିଯିବ ଯଦି ବି ଆପଣ କରୁଛନ୍ତି ୱର୍ଷ୍ଟ କେସ୍ରେ ସବୁଠୁ। ତ ହେୟାର ଷ୍ଟ୍ରେଟନିଂ ପାଇଁ ସାମ୍ପୁ ଅଲଗା ଥାଏ, କଣ୍ଡିସନର ଅଲଗା ଥାଏ, ହେୟାର କଲରିଂ ପାଇଁ ସାମ୍ପୁ ଅଲଗା, କଣ୍ଡିସନର ଅଲଗା। ତ ଆପଣ ସେଇ ବେଷ୍ଟ ସାମ୍ପୁ, ସେଇ ବେଷ୍ଟ କଣ୍ଡିସନର ଟ୍ରାଏ କରନ୍ତୁ ଲଗେଇବା ପାଇଁ। କେବେ ବି ଅଲଗା ସାମ୍ପୁ, ଅଲଗା କଣ୍ଡିସନର କେବେ ବି ଲଗେଇବେନି। ଅଲଗା ଅଲଗା ଜିନିଷ ଏକ୍ସପେରିମେଣ୍ଟ କେବେ ବି ଆପଣଙ୍କ ହେୟାର ସହିତ କରିବେନି, ବହୁତ ହି ଖରାପ ହେବ। ଅଲୱେଜ୍ ଟ୍ରାଏ କରିବେ, ଆପଣ ହେୟାର ଷ୍ଟ୍ରେଟ୍ କରୁଛନ୍ତି, ସେଇ ବେଷ୍ଟର ସାମ୍ପୁ, ସେଇ ବେଷ୍ଟର କଣ୍ଡିସନର, ସେଇ ବେଷ୍ଟର କିଛି ବି ପ୍ୟାକ୍ ଲଗାନ୍ତୁ। ଅଲଗା କେବେ ବି କିଛି ଟ୍ରାଏ କେବେ ବି କରନ୍ତୁନି। ଏଇଟା ଡେଫିନେଟଲି ଆପଣ ଆଭଏଡ଼ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ହେୟାର କେତେ ଗ୍ରୋ କରିବ ଆଉ କେତେ ହେଲ୍ଦି ରହିବ। ଆପଣ ମୋତେ କମେଣ୍ଟରେ ନିହାତି ଜଣେଇବେ କି ଏଗୁଡ଼ା ଆପଣମାନଙ୍କ ପାଇଁ ବେନିଫିଟ୍ ହେଉଛି କି ନାହିଁ। ତ ଡେରି ନକରି ଚାଲନ୍ତୁ ଯିବା ଆମର ସିକ୍ସ ବ୍ୟାଡ଼୍ ହ୍ୟାବିଟ୍, ଯେଉଁଟାକି ମୋର ଲାଷ୍ଟ ବ୍ୟାଡ଼୍ ହ୍ୟାବିଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବ୍ୟାଡ଼୍ ହ୍ୟାବିଟ୍ ଏଇଟା ଥିଲା କି ଆପଣ କେବେ ବି ଆପଣଙ୍କର ହେୟାରକୁ ହେୟାର ହିଟିଂ, ମାନେ ମୁଁ କହିଥିଲି ହେୟାର ୱାଶ୍ କରିକି ଆସିଲା ପରେ କିଛି ଲୋକ ହେୟାର ଡ୍ରାୟର, ମାନେ ଜଲ୍ଦି ଜଲ୍ଦି ହେୟାର ଶୁଖିବା ପାଇଁ ଡ୍ରାୟର ୟୁଜ୍ କରନ୍ତି। ଆପଣ ବିଶ୍ୱାସ କରିବେ କି ନାହିଁ ଜାଣିନି, ମୁଁ ଆଜି ଯାଏଁ ମୋ ଘରେ ବି ମୁଁ ହେୟାର ଡ୍ରାୟର ରଖିନି। ମୁଁ କେବେ ବି ମୋ ହେୟାରକୁ ମାନେ ହିଟିଂ ଦିଏନି, because ମୋତେ ଲାଗେ କି ମୋ ହେୟାର ଅଲରେଡ଼ି ଫ୍ରିଜି, ଅଲରେଡ଼ି ଖରାପ ହେଇସାରିଛି। ମୁଁ ତ ସେଥିପାଇଁ ମୁଁ କେବେ ବି ୟୁଜ୍ କରେନି। ହେୟାର ଷ୍ଟ୍ରେଟନର୍ ବି ମୁଁ ପାଖରେ ରଖିନି। ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ସାଲନ୍ରେ ହିଁ ତିନିଥର ହେୟାର ଷ୍ଟ୍ରେଟନିଂ କରିଥିଲି। ଆଜ୍ ୟୁଜୁଆଲ୍ ଆପଣ ଦେଖିପାରୁଥିବେ, ମୋ ହେୟାର ଧୀରେ ଧୀରେ ଏଗୁଡ଼ା ସବୁ କର୍ଲି ହେଇଗଲାଣି। ମୁଁ ଆଉ କେବେ ବି ହେୟାର ଷ୍ଟ୍ରେଟନିଂ କରିବିନି। ହଁ, ଏମିତି ସ୍ପା ଏ ବଗେରା ବଗେରା କରିପାରିବି, କିନ୍ତୁ କିଛି ବି ଟ୍ରିଟମେଣ୍ଟ ମୁଁ ନେବିନି। ଯେତେ ଟ୍ରାଏ କରିବି, ମୁଁ ଘରେ ଟ୍ରିଟମେଣ୍ଟ ନେବି। ମୁଁ ଆପଣମାନଙ୍କ ସହିତ ମୋର ଯେଉଁ ପ୍ୟାକ୍ଟା ମୁଁ ଲଗାଏ, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣମାନେ ଦେଖିବେ ଆଉ ଆପଣମାନେ ସେଇଟା ଲଗେଇଲା ପରେ ମୋତେ କହିବେ, ପୁରା ଏତେ ସୁନ୍ଦର ୱାର୍କ କରିବ ଆପଣଙ୍କ ଚୁଟିରେ, ଆପଣମାନଙ୍କୁ କହିବେ। ସେ ପ୍ୟାକ୍ଟା ଆକ୍ଚୁଆଲି ମୋ ମା ମୋତେ ଲଗେଇ ଦିଏ। ମୋତେ ତ ଟାଇମ୍ ହେଉନି ପୁଅ ପାଇଁ, ବଟ୍ ମୁଁ ଯେତେବେଳେ ବି ଫ୍ରି ଟାଇମ୍ ପାଏ, ଯେତେବେଳେ ମୋତେ କିଛି ରୋଷେଇ କରିବାର ନଥାଏ, ଘର କାମ ନଥାଏ, ମୁଁ ଟ୍ରାଏ କରେ ସେଇ ପ୍ୟାକ୍ଟା ଘରେ ନିଜେ ତିଆରି କରେ ଆଉ ଲଗାଏ। ଆଉ ଡେଫିନେଟଲି ଏଇଟା ବହୁତ ସୁନ୍ଦର ୱାର୍କ ବି କରେ। ମୁଁ ସେଇଟା ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ଘରେ ଲଗେଇବେ। ଆପଣଙ୍କୁ ପାର୍ଲର ଯାଇକି, ଆଉ ମୁଁ ମନା କରୁନି ସାଲନ୍ ଯାଅନି କି ସେ ୱର୍ଷ୍ଟ କେସ୍ରେ ଆପଣଙ୍କ ଚୁଟି ପୁରା ଖରାପ ହେଇଯାଇଛି, ମୁଁ ତ ବେଟରଲି ମୁଁ କହିବି କି ଆପଣ ସାଲନ୍ ଯାଆନ୍ତୁ। ତାଙ୍କଠୁ କେଉଁଟା ଆପଣଙ୍କ ହେୟାର ପାଇଁ କେଉଁ ଟ୍ରିଟମେଣ୍ଟଟା ଠିକ୍ ହେବ, କେଉଁଟା ଭୁଲ ହେବ, ଆପଣ ସଜେସନ୍ ନିଅନ୍ତୁ, କରାନ୍ତୁ। କିନ୍ତୁ ଯଦି ଯେଉଁଟା ଘରେ ଆମେ କରିପାରିବା, ଯେଉଁଟାକି ସାଇଡ଼୍ ଇଫେକ୍ଟ ନାହିଁ, ଅର୍ଗାନିକ୍, ତ କାହିଁକି ଆମେ ସେଲୁନ୍ ଯାଇକି ଏତେ ହାଇ କଷ୍ଟ ଦେଇକି କେମିକାଲ ୟୁଜ୍ କରିକି କାହିଁକି କରିବା? ତ ଆପଣମାନେ ବୁଝିପାରୁଥିବେ ମୁଁ କେଉଁଟା କହୁଛି କି ମୁଁ ମନା କରୁନି କି ଆପଣ ଯାଆନ୍ତୁନି, କିନ୍ତୁ ଯଦି ୱର୍ଷ୍ଟ କେସ୍ରେ ଯଦି ଆପଣଙ୍କ ହେୟାର ପୁରା ଖରାପ ହେଇଯାଇଛି, ତ ଆପଣ ଯାଆନ୍ତୁ, କିଛି ମନା ନାହିଁ। ବଟ୍ ଯଦି ଟିକେ ଟିକେ ଏମିତି ଆମେ ଯେଉଁ ଛୋଟ ଛୋଟ ଜିନିଷକୁ, ମୁଁ ଏଇ ପାଞ୍ଚଟା ଛଅଟା ଜିନିଷ ଆପଣମାନଙ୍କ ସହିତ ସେୟାର କଲି, ଏଇ ଛୋଟ ଛୋଟ ଜିନିଷକୁ ଯଦି ଆମେ ଆଭଏଡ଼ କରିବା ଆମ ଡେଲି ଲାଇଫ୍ରେ, ଆମକୁ ସାଲନ୍ ଯିବାକୁ ପଡ଼ିବନି, ଏତେ ଟଙ୍କା ଖର୍ଚ୍ଚ କରିବାକୁ ବିଲକୁଲ ବି ପଡ଼ିବନି। ତ ମୁଁ ତ କହିବି ଆପଣ ଏଇ ଛୋଟ ଛୋଟ ଭୁଲକୁ ଜଗନ୍ତୁ, କାରଣ ଏଇ ଛୋଟ ଛୋଟ ଭୁଲ ହିଁ ବଡ଼ ବଡ଼ ଭୁଲରେ ଟର୍ନ ହୁଏ। ତ ଆମେ ଯଦି ଛୋଟ ଛୋଟ ଭୁଲକୁ ଜଗି ନେବା ଆମ ଡେଲି ଲାଇଫ୍ରେ, ତ ଏସବୁ ଜିନିଷ ଅଟୋମେଟିକଲି ଠିକ୍ ହେଇଯିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ କି ମୁଁ ଆପଣମାନଙ୍କ ପାଇଁ କେଉଁ ଭଳିଆ ଭିଡ଼ିଓ ନେଇକି ଆସିଲେ ଆପଣମାନେ ଖୁସି ହେବେ। ରହୁଛି, ନମସ୍କାର, ଟାଟା।